ଖବର। ସରକାରଙ୍କର ଦୀପାବଳି ଭେଟି, ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ପିଏମ୍ କିଷାନ ଯୋଜନାକୁ ନେଇ ଏବେ ବଡ଼ ଖବର ଆସିଛି। ଦେଶର କିଛି ରାଜ୍ୟର ଚାଷୀଙ୍କ ଖାତାକୁ ଆସିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଭେଟି ଦେଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ତେବେ କେଉଁ କେଉଁ ରାଜ୍ୟର ଚାଷୀକୁ ମିଳିଛି, ଜାଣନ୍ତୁ। ଦେଶର କୋଟି କୋଟି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ମିଳିସାରିଛି। ଆଉ ଖୁବ୍ ଶୀଘ୍ର 21ତମ କିସ୍ତି ମିଳିବାକୁ ଯାଉଛି। ତାରିଖ ଘୋଷଣା ନ ହୋଇଥିଲେ ବି ଦେଶର କିଛି କିଛି ରାଜ୍ୟର ଚାଷୀଙ୍କୁ ପିଏମ୍ କିଷାନ କିସ୍ତି ଟଙ୍କା ମିଳିଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଚାଷୀଙ୍କ ଖାତାକୁ ଆସି ସାରିଛି ପିଏମ୍ କିଷାନ ଟଙ୍କା। ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଏବଂ ବନ୍ୟା କାରଣରୁ ଚାଷୀଙ୍କ ଫସଲରେ ବ୍ୟାପକ କ୍ଷତି ହୋଇଥିଲା। ତେଣୁ ଏସବୁ ରାଜ୍ୟର ଚାଷୀଙ୍କ ଆର୍ଥିକ ସହାୟତା ନିମନ୍ତେ ଆଗୁଆ ପିଏମ୍ କିଷାନ ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ତେବେ ଦେଶର ଅନ୍ୟ ସମସ୍ତ ରାଜ୍ୟର ଚାଷୀଙ୍କୁ ମଧ୍ୟ ଦୀପାବଳି ଭେଟି ଦେଇପାରନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ଦୀପାବଳି ପୂର୍ବରୁ ହିଁ ଚାଷୀଙ୍କ ଖାତାକୁ ଆସିପାରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। କୋଟି କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। 21ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହୋଇ ଆସୁଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଆଉ ଆର୍ଥିକ ସହାୟତା ପାଇ ଖୁସି ବ୍ୟକ୍ତ କରୁଛନ୍ତି ଚାଷୀ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅକ୍ଟୋବର 20 ତାରିଖ ଭିତରେ ହିଁ ଚାଷୀଙ୍କ ଖାତାକୁ ଆସିପାରେ ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି ଟଙ୍କା। କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ପରବର୍ତ୍ତୀ କିସ୍ତି ରାଶି ପାଇବାକୁ ଚାହୁଁଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ ସହିତ ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ 21ତମ କିସ୍ତି ଆସି ନପାରେ। ତେଣୁ eKYC କରିବା ବାଧ୍ୟତାମୂଳକ କରାଯାଇଛି ସରକାର ପକ୍ଷରୁ।